ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିସାରିଲେଣି ଥମ୍ବନେଲରୁ ଆଜି ମୁଁ କୁଆଡ଼େ ଯାଉଛି। ତ ଆଜି ମୁଁ ଆସିଛି ଚୌଧୁରୀ ବଜାର ଆଉ ମୋର ବାହାଘର ପରେ ଡେଲି ୟୁଜ୍ ଶାଢ଼ୀ, କଟନ୍ ଶାଢ଼ୀ କିଣିବା ପାଇଁ। ତ ଭାବିଲି ଯାଇକି ସପିଂ ଷ୍ଟାର୍ଟ କରିଦେବି, କାହିଁକିନା ମୋର ମ୍ୟାରେଜ୍ ଆଉ ବହୁତ ହି କମ୍ ଦିନ ରହିଲା। ତ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଆସିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଡିଡି ଟେକ୍ସଟାଇଲ୍ ଆସିଛି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, କଟକରେ ଝୋଲାସାହି, ନନ୍ଦୀସାହିରେ ସବୁ ବଢ଼ିଆ ବଢ଼ିଆ ଶାଢ଼ୀର ସପ୍ ଅଛି। ତ ମୁଁ ଆସିଥିଲି ଡିଡି ଟେକ୍ସଟାଇଲ୍ ଆଉ ଏଇଟା ଗୋଟେ ବହୁତ ହି ବଡ଼ ସପ୍ଟା। ତ ଚାଲନ୍ତୁ ଦେଖିବା କଟନ୍ ଶାଢ଼ୀ ମୋ ପାଇଁ କେମିତି କ'ଣ ମିଳୁଛି ଆଉ ମୁଁ କେମିତିର କ'ଣ ଶାଢ଼ୀ ନେଉଛି। ଆପଣମାନେ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ସପ୍ରେ ମୁଁ ପହଞ୍ଚି ଗଲିଣି ଆଉ କେତେ ସାରା ଶାଢ଼ୀ ସବୁ ରଖିଛନ୍ତି। ବହୁତ ଭେରାଇଟିଜ୍ର ସବୁ ଶାଢ଼ୀ ଏଇଠି ଥାଏ। ମୁଁ ବହୁତ ଥର ଆସିଛି ଏଇଠି ଆଉ ସମସ୍ତେ ଏଇଠି ଆସନ୍ତି ପ୍ରାୟ କଟକରେ ସବୁ ମାନେ ବଲ୍କରେ ନେବାର ଥିଲେ ଶାଢ଼ୀ। ତ ମୁଁ ଫାର୍ଷ୍ଟ ଆସିଛି ଏଇଠି, ଦେଖିଦେବି ଟିକେ ଶାଢ଼ୀ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ ଶାଢ଼ୀ ଅଛି, ସବୁ ପ୍ରକାର ଶାଢ଼ୀ ଅଛି। ତ ଚାଲନ୍ତୁ ଦେଖିବା କ'ଣ ଶାଢ଼ୀ ମୋତେ ପସନ୍ଦ ହେଉଛି କି ନାହିଁ ଆଉ କ'ଣ ମୁଁ ପରଚେସ୍ କରୁଛି ଏଇଠୁ। ସବୁ ଦେଖାଉଥିଲେ ଆଉ ସପ୍ରେ ତ ସବୁ ଭେରାଇଟିଜ୍ର ଶାଢ଼ୀ, ସବୁ କଟନ୍ ଶାଢ଼ୀ ମିଳେ। ବଢ଼ିଆ ବଢ଼ିଆ କଲର୍ ଥିଲା। ଆଉ ଏଇ ଶାଢ଼ୀର ପ୍ରିଣ୍ଟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବଟ୍ ମୋତେ ଟିକେ ଏତେ ଭଲ ଲାଗିଲାନି ପ୍ରିଣ୍ଟ ଗୁଡ଼ା। ମୋତେ ଛୋଟ ଛୋଟ ପ୍ରିଣ୍ଟ ବେଶୀ ଇଚ୍ଛା ଆଉ ମୋତେ କଲର୍ ବି ଭଲ ଭଲ କଲର୍ ଟିକେ ଇଚ୍ଛା। ତ ମୁଁ ଏମିତି ଟିକେ ଦେଖୁଥିଲି ସବୁ ଶାଢ଼ୀ କଲର୍ ଆଉ ଡିଜାଇନ୍ ସବୁ ଦେଖୁଥିଲି। ତ ଏଇଠି ସବୁ ଏମିତି ବହୁତ ସାରା ଶାଢ଼ୀ ଅଛି ଆଉ ମୁଁ ଟିକେ ଟିକେ ଦେଖିଲି, ବଟ୍ ମୋତେ କିଛି ବି ଭଲ ଲାଗିଲାନି ଏଇଠି। ତ ମୁଁ ରିଟର୍ନ ଆସିଗଲି। ତ ଏବେ ମୁଁ ଯାଉଛି, ଡିଡି ଟେକ୍ସଟାଇଲ୍ରୁ ବାହାରି ଗଲିଣି। ତ ଦେଖିବି ଆଉ କେଉଁ ସପ୍ରେ କ'ଣ ଶାଢ଼ୀ ଅଛି, ଯଦି ମୋତେ ପସନ୍ଦ ହେଲା ତ ନେବି। ତ ଏଇଠି ଦେଖନ୍ତୁ, ମୁଁ ଜଗଦମ୍ବା ଆସିଛି ଆଉ ଜଗଦମ୍ବା ତ ଆପଣ ଜାଣିଛନ୍ତି ବହୁତ ହି ବଢ଼ିଆ ସପ୍ଟା। ତ ମୁଁ ଏଇଠି ଟିକେ କଟନ୍ ଶାଢ଼ୀ ଦେଖିବାକୁ ଆସିଥିଲି ଆଉ ଏଇଠି ଦେଖନ୍ତୁ, ଟିକେ କଟନ୍ ଶାଢ଼ୀ ମୁଁ ଏଇଠି ଦେଖୁଛି। ଏଇଠି ଗୋଟେ ପିଙ୍କ କଲର୍ର ଶାଢ଼ୀ ଦେଖିଥିଲି ଆଉ କେତେ ଭେରାଇଟିଜ୍ର ସବୁ ଶାଢ଼ୀ ଦେଖିଲି ଆଉ ମୋତେ ଏଠି ବି କିଛି ଭଲ ଲାଗିଲାନି ଶାଢ଼ୀ। ତ ଭାବୁଛି କ'ଣ କରିବି, ଅଲଗା କିଛି ସପ୍କୁ ଯିବି, ଦେଖିବା ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, କିଛି ବିକେର ଶାଢ଼ୀ ଦେଖାଉଥିଲେ, ଏଗୁଡ଼ା ବି ମୋତେ କିଛି ପସନ୍ଦ ହେଲାନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ନେକ୍ସଟ ଆଉ ଗୋଟେ ସପ୍କୁ ଆସିଛି ଆଉ ଯେଉଁଟାକି ଶଙ୍କର ବାବୁଙ୍କର ହୋଲସେଲ୍ ଲୁଗା ଦୋକାନ। ଆଉ ଏଇଟା ବି ବହୁତ ହି ବଢ଼ିଆ ଶାଢ଼ୀ ଦୋକାନଟା, ନୟା ସଡ଼କରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଇଠି କେମିତି କ'ଣ ଶାଢ଼ୀ ଅଛି। ଆଉ ହୋପ୍ ମୋତେ ଏଇଠି ସବୁ ଶାଢ଼ୀ ଗୁଡ଼ା ମୋତେ ପସନ୍ଦ ହେଇଯାନ୍ତା କି। ଆଉ ବହୁତ ବୁଲିଲିଣି, କଟନ୍ ଶାଢ଼ୀ କିଣିବା ଏତେ କଷ୍ଟ ମୁଁ ଜାଣିନଥିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଶାଢ଼ୀ ଏଇଠି ଅଛି, କେମିତି ଡିଜାଇନର ଶାଢ଼ୀ ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପ୍ରିଣ୍ଟର ଆଉ କଲର୍ର ସବୁ ଶାଢ଼ୀ ଅଛି। ଆଉ ଏଇଠି ବି ମୁଁ ଟିକେ ଭେରାଇଟିଜ୍ର ସବୁ ଶାଢ଼ୀ ଦେଖିଲି ଆଉ କେତେ ଡିଜାଇନର ସବୁ ନୂଆ ନୂଆ ଶାଢ଼ୀ ଆସିଥିଲା। ତ ମୁଁ ଏମିତି ଟିକେ ଦେଖୁଥିଲି ଶାଢ଼ୀ ସବୁ। ତାପରେ ମୁଁ ବିକେ ଆଉ କାରିଶ୍ମା ଶାଢ଼ୀ ଟିକେ ଖୋଜୁଥିଲି। ତ ଏଇଠି ଦେଖନ୍ତୁ, ବିକେର ରାଧା ଶାଢ଼ୀ ବି ମୁଁ ଦେଖିଲି ଆଉ ଏଗୁଡ଼ା ଟିକେ ଭଲ ଶାଢ଼ୀ, ତ ମୁଁ ସେଥିପାଇଁ ଏଗୁଡ଼ାର ଟିକେ ଦେଖିଲି। ବଟ୍ ଏସବୁର ପ୍ରିଣ୍ଟ ଗୁଡ଼ା ବହୁତ ବଡ଼ ବଡ଼ ଥିଲା ଆଉ ମୋର ତ ଶାଢ଼ୀରେ ସବୁ ଛୋଟ ଛୋଟ ଫୁଲ ହେଲେ ମୋତେ ଭଲ ଲାଗେ।
ତିନିଟା କଲର୍।
ତ ଫ୍ରେଣ୍ଡସ୍, ତଳେ ତ ମୁଁ ଦେଖିଲି ବିକେର ରାଧାର ଶାଢ଼ୀ, ମୋତେ କିଛି ବି ଭଲ ଲାଗିଲାନି, because ତା'ର ପ୍ରିଣ୍ଟ ଗୁଡ଼ା ସବୁ ବଡ଼ ବଡ଼ ଥିଲା। ତ ଉପରେ ମୁଁ ଆସିଲି ଟିକେ ଦେଖିବା ପାଇଁ, ଉପରେ ଆହୁରି ବହୁତ ସାରା ଶାଢ଼ୀ ଅଛି। ତ ଚାଲନ୍ତୁ ଦେଖିବା ଉପରେ କେମିତି କ'ଣ ଶାଢ଼ୀ ରଖିଛନ୍ତି।
ଏଟା ନା କାହାର?
ନାଟା ଭାଇ।
ହଁ, ଏଗୁଡ଼ା ଟିକେ ଭଲ ଲାଗୁଛି ନା?
କ୍ୱାଲିଟି ଭଲ ହବ, କ୍ୱାଲିଟି ଖରାପ।
ବ୍ଲାଉଜ ପିସ୍ ଅଛି କି? ବହୁତ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଉପରେ ଆସିକି ଦେଖିଲା ବେଳକୁ ମୋତେ ଶାଢ଼ୀ ଗୁଡ଼ା ବହୁତ ଭଲ ଲାଗୁଛି ଆଉ ଛୋଟ ଛୋଟ ପ୍ରିଣ୍ଟ ଅଛି, ବଢ଼ିଆ ବଢ଼ିଆ କଲର୍ ବି ଅଛି। ତ ଫ୍ରେଣ୍ଡସ୍, ଏଇସବୁ ପ୍ରିଣ୍ଟ ଗୁଡ଼ା ମୋତେ ଟିକେ ଦରକାର ଥିଲା, ଛୋଟ ଛୋଟ ପ୍ରିଣ୍ଟ, ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ତ ଚାଲନ୍ତୁ ଶାଢ଼ୀ ବାଛିବା, କ'ଣ କ'ଣ ନେବା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଏଇଠି ଅଛି। ଆଉ ମୁଁ ତ ଫାଇନାଲି ମୋ ପାଇଁ ଶାଢ଼ୀ ବହୁତ ସାରା ବାଛିକି ରଖିଛି ଆଉ ଏସବୁ ମୁଁ କିଣିକି ନେବି। ତ ଚାଲନ୍ତୁ ତଳେ ଯାଇକି ବିଲ୍ କରିବା। ଆଉ ଆପଣମାନଙ୍କୁ କେଉଁ କେଉଁ ଶାଢ଼ୀ ସବୁ ଭଲ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ମୁଁ ଫାଇନାଲି ମୋର ଶାଢ଼ୀ ଚଏସ୍ କରିକି ନେଇ ଆସିଲି, କଟନ୍ ଶାଢ଼ୀ। ଆଉ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ଶାଢ଼ୀ ସବୁ କିଣିକି ଆଣିଲି, ମୁଁ ଆପଣମାନଙ୍କୁ ଘରେ ଯାଇକି ପରେ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ମୁଁ ଏବେ ରହୁଛି, ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.